ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ସବୁ ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ତ ମୋ ବ୍ଲଗ୍ର ଆଉ ଗୋଟେ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଭିଡ଼ିଓ ବ୍ଲଗ୍ କରିପାରିଲି ନାହିଁ, ଏଇଥିପାଇଁ କିଛିଟା ଟେକ୍ନିକାଲ୍ ଫଲ୍ଟ ଥିଲା, ସେଇଥିପାଇଁ ପକେଇ ପାରିଲିନି। ଆଉ ବର୍ତ୍ତମାନ ସବୁ ତ ଭିଡ଼ିଓ ଓକେ ହେଇଗଲାଣି। ଆପଣମାନଙ୍କୁ କହିମି ଯେ ମୁଁ ସକାଳୁ ସକାଳୁ ଏବେ ହଲ୍ ଏବେ ପହଞ୍ଚିଗଲିଣି। ଏଇଥିପାଇଁ ଆଜିକା ଦିନ ମୋ ପାଇଁ ବହୁତ ସରପ୍ରାଇଜ୍ର ଦିନ ଏବଂ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଦିନ। ଆଉ କ'ଣ ସରପ୍ରାଇଜ୍ ଅଛି, ସେଇଟା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନେ ବୁଝିପାରିବେ। ଆଉ ଏବେକା କଥା ଯଦି କହିମି, ଏବେ 1 ନମ୍ବର ସ୍କ୍ରିନ୍ ଚାଲିଛି, 2 ନମ୍ବରଟା ଏବେ ଶୋ କ୍ୟାନସଲ୍ ଅଛି ନା, ଲୋକ ହେଇନାହାନ୍ତି, ତେଣୁ 1 ନମ୍ବରଟା ଚାଲିଛି। ଆଉ କିଛି ସମୟ ପରେ 2 ନମ୍ବରଟା ବି ଚାଲିବ। ତେଣୁ ମୁଁ ଯାଉଛି ସରପ୍ରାଇଜ୍କୁ ରିସିଭ୍ କରିବା ପାଇଁ। ତେଣୁ ଆପଣ ଗତକାଲିର କିଛି ଭିଡ଼ିଓ ଥିଲା, ସେଇଟା ଆପଣ ଏନ୍ଜୟ କରନ୍ତୁ। କହ ସାଗର, ଆଜି ଡ୍ରେସ୍ର ନାଁ କାହିଁକି କହ।
ମୁଁ ସକାଳ ବେଳୁ ଆସିଛି ନା, କାମରେ ଥିଲି, ସେଥିପାଇଁ ଡ୍ରେସ୍ କୋଟ୍ ପିନ୍ଧିନି। ଆଜି ଗୋଟେ ପିଲାଟି
ତାନି କ'ଣ କହୁଛି?
ଆଜି ପ୍ୟାଣ୍ଟ ଦିଟା ଅର୍ଡର କରିଛି। କିସ?
ଆମେ ହଉଛୁ କମ୍ପ୍ଲିଟ୍ ବାଲେଶ୍ୱରିଆ ଟୋକା। ତେଣୁ ଆମେ କଣକୁ କେନେ କୁହେ, ନହେଲେ କିସ କୁହେ।
ମୁଁ ବାଲେଶ୍ୱର ଟୋକା।
ଇଏ ବି ବାଲେଶ୍ୱର ଟୋକା।
ಏನ ରେ ಜಾಸ್ತಿ ಮಾತಾಡೋ ಬೇಡ। କଣ କହୁଛୁ? କାନାଡା, କାନାଡା।
ଏବେ ପଚାରିଆ ୟାଙ୍କ ମନ ଦୁଃଖ କାହିଁକି। ହଉ ମହାପାତ୍ର ବାବୁ, ମନ ଦୁଃଖ କ'ଣ ପାଇଁ କୁହ।
ମୋର କିଛି ମନ ଦୁଃଖ ନାହିଁ।
କହ, ତୋର କ'ଣ ମନ ଦୁଃଖ?
ନାଇଁ, ମୋର କିଛି ନାହିଁ।
କିଛି ନାହିଁ।
ଆଉ ଟିକେ ଆଗରୁ କହୁଥିଲ ପରା ମନ ଦୁଃଖ କଥା। ତମର ସବୁ ଡ୍ରେସ୍ ପିନ୍ଧା, ତୁମର ସବୁ ଆବସେଣ୍ଟ ପଡ଼ିବ, ରହିଥାଅ।
ଆଜି ଆବସେଣ୍ଟ ପକେଇଦେଲେ, ମୋର ଛୁଟିରେ ଅଛି।
ତାନି, ଏବେ କ'ଣ କରାହଉଛି ତାନି? କେତେଟା ଅର୍ଡ଼ର ଅଛି?
ତିନିଟା।
ଏଟାରେ କ'ଣ କ'ଣ ଅଛି ଦେଖି। କୋକ୍ ଚାରିଟା, ବଡ଼ାପାव ଗୋଟେ। ଇଧର ପପକର୍ନ କମ୍ବୋ ତିନିଟା, ସମୋସା ଗୋଟେ, ବଡ଼ାପାव ଗୋଟେ, ୱାଟର ଗୋଟେ। ବର୍ତ୍ତମାନ ଦେଖିପାରୁଥିବେ, ତାନି ବର୍ତ୍ତମାନ କାର୍ଯ୍ୟରତରେ ବ୍ୟସ୍ତ ଅଛି। ଖାଲି ପପକର୍ନ ବାଢୁଛି, ତା ହାତ ପାଉନି ବାଙ୍ଗରି। କ'ଣ ହେଇଛି? କାହିଁ ଏରକମ ମାଇ ସବୁ ଖେଳଉଛ? ଆ ଦେଖ ଦେଖ, କୁଆଡ଼େ ଥାନ୍ତା କି?
ମତେ ଭାଇ, ଚାଲ ଯିବା ଆଜି ରେସର୍ଟ।
ଏବେ?
ହଁ।
ଆଉ କିଏ?
ଆଉ ଯିବେ, ମୁଁ ଯିବି, ଆମ ସେ ପପୁ ଭାଇ ଯିବ, ପୁରା ଭାଇ ଯିବ ଏଠି, ପୁରା ପୁରଳା କରିକି ଆସିବ ଏଠି ଦିଲ ଭଳିଆ।
ନା, ସତରେ ଯାଉଛ?
ହଁ, ସତରେ ଯିବୁ ନା।
ସମସ୍ତେ?
ଆଜି ପାର୍ଟି ହବ ଏଠି।
ସମସ୍ତେ?
ନାଇଁ, ଆମେ ଦି ତିନି ଜଣ ଯିବୁ ନା ଏଠି କାମ।
ତାହେଲେ ଆଜି ରୋଲିଂ କ୍ରଞ୍ଚ ବନ୍ଦ, ଜଟଣୀ।
ଡାଲି 3 କିଲୋ ଆଣିକି ଆସିବ।
ହଁ, କ'ଣ ହେଇଛି?
ମତେ କହିବ ବାପା ଖାଲି ଡାଲମା ଖାଇକି ବୁଝିଲୁ, କହିବ ତା ଅଜା ଆଇ ମା ଗଲେ ଅଜା ଫୋନ କରିବି, ବାପା କଣ ଖାଇଛ? କହିବ ଡାଲମା।
ଡାଲମା ଖାଇ ଖାଇ ଆମ ଜୀବନ ବର୍ବାଦ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ହଲ୍ ପୁରା ଫାଙ୍କା ହେଇକି ପଡ଼ିଛି। ବର୍ତ୍ତମାନ ଲୋକ ଟୋଟାଲ ନାହାନ୍ତି। ଆଉ ଏବେ କାମ କରିବାକୁ ଇଚ୍ଛା ନାହିଁ, ପୁରା ଅଳସୁଆ ଲାଗୁଛି। ନାଇଁ ସାର୍?
କଣ କରିବା, ଫିଲ୍ମ ଆସିଲେ ଭଲ, ପୁଣି ଚାଲିବ ଆଉ।
ଦିୱାଲି, ଆଉ ଦିୱାଲିରେ ଟାଇଗର 3, ଟାଇଗର।
ଦଶହରା ବିଦାୟ ନେଲା ମା, ଦଶହରା ବିଦାୟ ନେଲେ ମା ଦୁର୍ଗା ମାତା।
କ'ଣ ହେଇଛି? ଗାଡ଼ି ଚାବି ହେଲା ତ ମୁଁ କ'ଣ ଡ୍ରାଇଭର?
ଗାଡ଼ି ଲକ୍ ଖୋଲା ଅଛି। ଆନ୍ଧ୍ର ଡ୍ରାଇଭର, ରାଇଟ୍। ମୁଁ ଗୋଟେ ଆନ୍ଧ୍ର ଡ୍ରାଇଭର ନା କ'ଣ? ଦେଖିବା ଦରକାର ନାହିଁ। ଏବେ ଡିକିଟା ଖୋଲିବା, ଡିକିଟା ଖୋଲିବା, ରଖିବା କୋଉଠି ଚିନ୍ତା କର। ଏ ବହଳଟା ଆଜି ଯାଇପାରିବନି।
ବର୍ତ୍ତମାନ ଆମ ଫାର୍ମ ହାଉସକୁ ସବୁ ଯାଉଛି।
ଛୋଟ ଛୋଟ।
ଆଜି ଗୋଟେ ଫାର୍ମ ହାଉସର ସ୍ପେଶାଲ ପ୍ରୋଗ୍ରାମ ଅଛି। ଯଦି ସମୟ ହେଲା ତ ଆପଣମାନଙ୍କୁ ଦେଖେଇମି, ନହେଲେ ହେଇପାରିବ ନାହିଁ। ତେଣୁ ପ୍ରଥମରୁ କ୍ଷମା କରିଦେଉଛି। ଗୋଟେ ଭଲ ସ୍ପେଶାଲ ପ୍ରୋଗ୍ରାମ ଅଛି ତ ଆମ ଫାର୍ମ ହାଉସରେ, ସେଥିପାଇଁ ପ୍ରିପେୟାର ଚାଲିଛି। ହଲ୍ରୁ କିଛି ଜିନିଷ ଯାଉଛି ଫାର୍ମ ହାଉସକୁ। ଡିଏମ୍ ଫାର୍ମ ଦେଖନ୍ତୁ, ଡିଏମ୍ ଫାର୍ମ। ଆମ ଫାର୍ମ ହାଉସର ନାମ ହେଉଛି ଡିଏମ୍ ଫାର୍ମ।
ଭିତରେ ବସିବ ନବ କେମିତି ଉପରେ ବାନ୍ଧିକି?
ଟ୍ରାଏ କରିଦବା, ଟ୍ରାଏ କରିଦବା। ହଁ, ଗଲା ନା?
ନା, ବେଣ୍ଡ ହେଇଯିବ, ଚିରିଯିବ, ହେଇଯିବ, କ'ଣ ବାକି ଲାଗିବ ପରା।
ତମ ଦେହରେ ଭାତ ସିଝିବନି, ବୁଝିଲ ନା?
ଭାତ କଙ୍କଡ଼ା।
କାହା ଉପରେ ବାନ୍ଧିବୁ? ଏଠି ଦେଖ, ଏଇଠି ଆସି ଦେଖ।
ଦୋକାନ।
ଆମ ଦୋକାନରେ ନୂଆ farm house. Welcome to DM Farm.
ଆମର ଗ୍ରେ କଲର ଟି ସାର୍ଟ ଅଛି ନା ଏଇ ଓଡ଼ିଆ?
ହଁ।
ଅଛି।
ଆମର ଇଏ ରେଡି ହେଇନି ନା ଓଡ଼ିଆ?
ନା।
ତ ବର୍ତ୍ତମାନ 2 ନମ୍ବର ଆଉ 1 ନମ୍ବର ସ୍କ୍ରିନ୍ ଚାଲିଛି, ଲିଓ ଆଉ ମାଲ୍ୟଗିରି। କହିବାର କଥା ହେଉଛି ଯେ ଆମ ଆଜି ରିସୋର୍ଟର ଉଦ୍ଘାଟନ ହେଉଛି। ମୁଁ କହୁଥିଲି କାଳୀ ପୂଜାକୁ ଉଦ୍ଘାଟନ ନୁହେଁ, ଆଜି ହିଁ ଉଦ୍ଘାଟନ ହେଉଛି। ତେଣୁ ଆମର ମୁଁ ଆଉ ଜାଫର ଭାଇକୁ ଛାଡ଼ିକି ଆଉ ପ୍ରାୟ 80% କର୍ମଚାରୀ ସବୁ ଯାଇଛନ୍ତି ରିସୋର୍ଟକୁ। ଆଉ ଆମେ ଯଦି ସବୁ ପଳେଇଯିବୁ, ଏ ହଲ୍ଟା ବି ବନ୍ଦ ହେଇକି ପଡ଼ିବ। ତେଣୁ ଆମେ ଦୁଇ ଜଣ ରହିଲୁ। ମୁଁ ଲକି କହିଛି ରିସୋର୍ଟର କିଛି ଭ୍ୟୁ ପଠାଇବା ପାଇଁ। ଯଦି ସେ କିଛି ପଠାଏ, ତାହେଲେ ଆପଣଙ୍କୁ ସେୟାର କରିବି। ଆଉ ତ ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବା ପାଇଁ ଆସିଛି। ଲଞ୍ଚ ସରିଲା ପରେ ଦେଖାଯିବ କ'ଣ ହେବ। ଆଉ ଏବେ ରହିଲି।
ଏଇଟା ରିସର୍ଟ ଆମର DM farm house. ଯେହେତୁ ଇଏଟା ଆଜି କାମ ଚାଲିଛି। ବାବୁସାନ ମହାନ୍ତି ଆଜି ଆସିବାର ଏଠି ଅଛି ପାର୍ଟି ପାଇଁ। ଜୋରଦାର କାମ ଚାଲିଛି ଏଠି ଆଜି। ଲାଇଟ୍ ଡେକୋରେସନ୍ ବି ଚାଲିଛି। ଭାଇ, ଆମ ଲାଇଟ୍ ଡେକୋରେସନ୍ ଠିକ୍ ଚାଲିଛି?
ହଁ, ଠିକ ଚାଲିଛି।
ଆଚ୍ଛା, ଆଉ ଦେଖନ୍ତୁ ଘର ଭିତରେ ଇଏ ଆମର ରିସର୍ଟ ଫାର୍ମ ହାଉସ୍, ଜୋରଦାର କାମ ଚାଲିଛି ଆଜି। ଆଜି ରାତିରେ ବହୁତ ବଡ଼ ପାର୍ଟି ଅଛି ବାବୁସାନଙ୍କର। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଆଗକୁ ବି ଦେଖେଇବି, ରାତିରେ ବି ଦେଖେଇବି, ଲାଇଟ୍ ଜଳେଇକି ଦେଖେଇବି। କାମ ଆମର ଜୋରଦାର ଭଲ ଚାଲିଛି। ଇଏ ଆମର ଝୁମକା ଡ୍ୟାମ୍ ପାଖରେ ରିସର୍ଟ। ଇଏ ଆମର DM farm house. ଦେଖନ୍ତୁ କଣ ଆଜି କାମ ଚାଲିଛି। ବାବୁସାନ ଆଜି ଆସିବାର ଅଛି। ଆମ ଛୁଆ ଆଜି ପୁରା କାମରେ ଲାଗିବାର। କ'ଣ ହେଇସାର ଅଛି ଆଜି, କ'ଣ ହାଲ?
ବାବୁସାନ ଆସିବା ପାଇଁ ତ ସବୁ ତୟାର ଅଛି, ରେଡ଼ି ଅଛି, କାମ ଚାଲିଛି।
ତମେ କ'ଣ କରୁଥିଲ?
ମୁଁ ଯୋଡ଼ୁଥିଲି କନେକ୍ସନ।
ଖଇନି କାହିଁ ଖାଉଛ ବାରମ୍ବାର?
ଖଇନି ତ ଆମ ଇଏ ନହେଲେ କାମ ହବନି ଆଉ।
ତମ ଦାନ୍ତ ଦେଖି।
ଦାନ୍ତ ତ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟ।
କେମିତି ହେଲା?
ମୋର ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା, ତାହେଲେ ଠିକ କାମ ଚାଲିଛି ଠିକ ତାହେଲେ। ହଉ, ଏଇ ଆମର ସବୁ ଆଜି କାମ ଚାଲିଛି। ଇଏ ଏଠି ଆମର ଫାର୍ମ ହାଉସ୍ର ଉପରେ ରୁମ୍, ଯେହେତୁ ରେଷ୍ଟ କରିବା ପାଇଁ ବାବୁସାନ ଆସିବେ। ଆଉ ଏପଟର କାମ ଚାଲିଛି, ଲାଇଟ୍ ଫାଇଟ୍ ପୁରା ଡେକୋରେସନ୍ ମସ୍ତ ହେଇଛି। ଦେଖିବା ଚାଲନ୍ତୁ ଆଗକୁ ଏପଟେ ବି କ'ଣ ହେଇଛି। ଆରେ ଭାଇ, ଏଇ କ'ଣ ଚାଲିଛି? କ'ଣ ଡେକୋରେସନ୍ ଠିକ୍ ଠାକ୍ ଚାଲିଛି ତି? ଆଚ୍ଛା, ତାହେଲେ ଆଜି ବାବୁସାନ ଆସୁଛି, ଲାଇଟ୍ ପ୍ରୋଗ୍ରାମ ଡେକୋରେସନ୍ ଠିକ୍ ଚାଲିଛି। ଆଜି ପାର୍ଟି ପ୍ରୋଗ୍ରାମ କ'ଣ ଅଛି? ଖାସି ମାଂସ। ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ ବି ଆମର ସରି ଆସିଲାଣି, ଆଉ ଅଳ୍ପ କିଛି କାମ ଅଛି। ଏଇଟା ରାତିରେ ଅତି ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ରାତିରେ। ଆପଣମାନେ ଦେଖେଇବି ରାତିରେ ବି ଭିଡ଼ିଓ କରିକି। ଏପଟେ ବି କାମ ଚାଲିଛି। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆସୁଛି, ଦେଖିପାରୁଛନ୍ତି ତ। ରିସର୍ଟ ସୁଟିଂ ପାଇଁ ମସ୍ତ ଜାଗା ଗୋଟେ ଇଏ। ଆଗକୁ ବି ଦେଖେଇବି। ଯେହେତୁ ଆଜି ଅମିତ ଭାଇ ଆମର ଆଜି ଆସିନାହାନ୍ତି ଏଠି, ସେଥିପାଇଁ ତାଙ୍କ ପାଇଁ ମୁଁ ଆଜି କିଛି ଭିଡ଼ିଓ ଏଠି ବନଉଛି। ସିଏ ଥିଲେ ଆହୁରି ମସ୍ତ ଷ୍ଟାଇଲରେ ଟିକେ ଭିଡ଼ିଓ କରିଥାନ୍ତେ। ତଥାପି ଦେଖନ୍ତୁ, ଏଇଟା ଆମ ରିସର୍ଟ। ଏଇଟା ଆମର ସଜାସଜି ଚାଲିଛି, ସରିଗଲା ବି, କମ୍ପ୍ଲିଟ୍ ହେଇଗଲା। ଷ୍ଟାର ମାନେ ସବୁ ଆସିକି ପହଞ୍ଚିଯିବେ। ଏଇଟା ଆମର ବସିଛନ୍ତି ଯେହେତୁ କ୍ୟାଣ୍ଟିନ୍ ସର୍ଭିସ୍, ତାଙ୍କ ନାଁ ହେଉଛନ୍ତି ମିସେସ୍ ହିମ୍ମତବାଲା ପପୁ। କ'ଣ କ'ଣ ରେଡ଼ି, କ'ଣ ହେଇଛି?
Ready item.
DM farm house ମେ କ'ଣ ହେଇଛି ରେଡ଼ି?
ଷ୍ଟାର୍ସ ମାନେ ଆସିନାହାନ୍ତି, ଆସିନେ ଯାହା ହବ।
ଇଏ କ'ଣ ଚାଇନିଜ ମାରୁଛନ୍ତି?
ହଁ, ଚାଇନିଜ, ସେ ଅଲରାଉଣ୍ଡର।
ଅଲରାଉଣ୍ଡର? କୋଉ ବାଟେ ଅଲରାଉଣ୍ଡର?
ଚାଇନିଜ, ପାକିସ୍ତାନ ସବୁ ମାରିଦେବେ ସେ, ଫରେନ୍।
ସବୁ?
ହଁ।
ମୁଁ ତ ଶୁଣିଥିଲି ସେ କେକ୍ ଫ୍ୟାକ୍ଟ୍ରି ଥିଲେ, ସେ କ'ଣ ଏଠିକି ଆଇଛନ୍ତି?
ସବୁ ଅଣା ହେଇଛି ଆଉ ସବୁ କାମ ଜାଣିଛନ୍ତି ବୋଲି।
ସବୁ ଜାଣିଛନ୍ତି।
ତାଙ୍କ ଥୋଡ଼ି।
ଦେଖାଯାଉ ବାବୁସାନ ଖୁସି ହେଇକି ଯେମିତି ରାତି ଅନିଦ୍ରା ତମ ପପୁ ପପୁ ନାମ ଜପୁ। ଇଏ ଭରସା। ଏଟା ମକଟେଲ।
ହଁ, ମକଟେଲ।
ତୁ କଣ ମକଟେଲ ବନେଇ ଜାଣିଛୁ?
ହଁ।
ମକଟେଲ ବନେଇ ଦେଖିଦେବ, ବନେଇ ଦେନେ ଲାଭ ଟିକେ ଅଛି।
ଦେଖେଇଦେମି କହୁନାହାନ୍ତି।
ହଉ, ଏ ମକଟେଲ ପିଇବା ପାଇଁ ଆମର ଗୋଟେ ଭଲ ଲୋକ ଥିଲେ, ଯେହେତୁ ଅମିତ ଭାଇ, ସେ ଆସିନାହାନ୍ତି, ତାଙ୍କ ତରଫରୁ ମୁଁ ବ୍ଲଗ୍ଟି କରୁଛି।
ହଁ, ଅମିତ ଭାଇଙ୍କ ଚ୍ୟାନେଲରେ ବ୍ଲଗ୍ଟି ପୋଷ୍ଟ ହବ। ସେ ବର୍ତ୍ତମାନ ପାଇଁ ନାହାନ୍ତି ଆମ ଗହଣରେ।
ଅଛି ଏଠି ମକଟେଲ ଆମର ଜଗଦୀଶ ଭାଇ ବନାଉଛନ୍ତି ଯେ ସ୍ପେଶାଲ ପାଇଁ, ଗେଷ୍ଟ ପାଇଁ। ଭାଇ, କ'ଣ ଟିକେ ବନେଇଲେ, ଟିକେ କ'ଣ କ'ଣ ପକେଇଲେ, ଟିକେ କହିଦେଲେ ଟିକେ।
ଭାଇ, ଆମର ଏଇଟା ରହୁଛି ବ୍ଲୁ ଲାଗୁନ ସିରପ ରହିଲା। ତାପରେ ସୁଗାର ସିରପ ରହିଲା। ମିଣ୍ଟ ରହିଲା। ଲେମନ ରହିଲା। ତାପରେ ଲେମନ
ତ ବହୁତ ଦେଖାଯାଉଛି ଏଇଟା।
ଜୁସ୍ କରା ହେଲା। ଆଉ ତାକୁ ଜଷ୍ଟ ଟିକେ ସେକ୍ କରାହେଲା। ବାସ୍, ଓକେ। ଓକେ, ନେଇକି ଯାଅ, ନେଇକି ଯାଅ।
ସେଠି କିସ ରେଡି ଅଛି? ଏଇଟା କେମିତି କ'ଣ ବନେଇଲେ, ଏଇଟା କ'ଣ ଟିକେ କହିଦେଲେ ଟିକେ।
ଆଜ୍ଞା, ଟାଇମ୍ ନାହିଁ, ପଛରେ କଥା ହେବା। ଖାଲି ଦେଖେଇ ଦିଅନ୍ତୁ ଜିନିଷ, ଆମେ କ'ଣ କ'ଣ ବନେଇଲା ପଛରେ।
ଟାଇମ୍ କି ଟାଇମ୍ ନାହିଁ? ଏଇଟା ଜଗଦୀଶ ଭାଇ କ'ଣ ବୁଝେଇଦେଲା ଟିକେ କ'ଣ?
କଣ କହିଲ?
ଏଇଟା କ'ଣ ଟିକେ ବୁଝେଇଦେଲ।
ଏଇଟା ଆମର ଚିକେନ ପକୋଡ଼ା, ଇଏ ଆମେରିକାନ କପ୍। ଦେଇକି ଆସିଲ ତିନିଟା ଯାକ, ଏଇଟା ନଉନ।
ଆଚ୍ଛା, ତାହେଲେ ରେଡି।
ଯା ଟିକେ ଯାଉନ।
ଏଠି ପାର୍ଟି ପୁରା ରେଡ଼ି ଅଛି, ସବୁ ଆସିସାରିଲେଣି। ବାବୁସାନ ଆସିବାର ସମୟ ବହୁତ ପାଖାପାଖି ସମୟ ଆସିଗଲାଣି। ଏଠି ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି, ମ୍ୟୁଜିକ୍ ବଜାଉଛନ୍ତି ଏଠି। ମାଲ୍ୟଗିରି ଯେହେତୁ ବହୁତ ସୁପରହିଟ୍ ଫେମସ୍ ଚାଲିଛି। ସଜାନଟା କେମିତି ଲାଗୁଛି? ଏଠି ପକୋଡ଼ା ଢାଳିଲେ। ପିଣ୍ଟୁ ଭାଇ ଆଜି ବହୁତ ଖଟଣି କରିଛନ୍ତି, ମେହନତ କରିଛନ୍ତି। ତାଙ୍କ ମେହନତର ଫଳ ବହୁତ ଆଜି ଉପକାର ପାଇଛି।
ଆହୁରି ପାଇବ।
ଏଠି ଦେଖନ୍ତୁ କେତେ ସୁନ୍ଦର ପିଣ୍ଟୁ ଭାଇ ସଜେଇଛନ୍ତି। ଯେହେତୁ ତାଙ୍କ ନାଁ ପିଣ୍ଟୁ, ତାଙ୍କ ସହିତ ଯୋଡ଼ି ଥିଲେ ଡ୍ରାଇଭର ଭାଇ, ସେ ଗଲେ କୁଆଡ଼େ? ତାଙ୍କ ତ ବହୁତ ଭୋକ ଲାଗୁଛି। କ'ଣ ଟିକେ କୁହ ଡ୍ରାଇଭର ଭାଇଙ୍କ ସହିତ ଆଜି କ'ଣ ଭୋକରେ କ'ଣ ଟିକେ ହେଲେ?
କ'ଣ ଖାଇଲେ? ବିରିୟାନୀ ଖାଇଲେ, ଆଉ କ'ଣ ଖାଇବେ?
ବିରିୟାନୀ ସେ ଖାଇଲେ ନା ରଖିଦେଲେ?
ଖାଇଲେ ବା।
ଦେଢ଼ ପ୍ଲେଟ୍ ନା ଗୋଟେ ପ୍ଲେଟ୍?
କେତେ ପ୍ଲେଟ୍ ମୁଁ କେମିତି ଜାଣିବି?
ତାଙ୍କ ଶରୀରଟା ଡାଲା ବାଜୁଛି, ସେ କ'ଣ ଏତେ ଖାଇଲେ? ଇଏ ଆମର ବହୁତ ଛନକା ଟୁକାଟା। ଉଫ୍।
ମୋ ମୋବାଇଲ ଟିକେ ବ୍ୟାକ୍ ଲାଇଟ୍ଟା ଟିକେ ଦେଖିଦିଅନ୍ତୁ।
ବାବୁସାନ ଷ୍ଟାଫ୍ ମାନେ ଟିକେ ଚାଲିଛି।
ଦମନ ପରେ ମୁଁ ଏମିତି ଗୋଟେ ସିନେମା ଦେବି, ଯେମିତି ଆଉ ପୁରୁଣା କାଳିଆ ସିନେମାକୁ ମୁଁ ରିପିଟ୍ କରିବିନି।
ମୁଁ ତ ଡିସାଇଡ଼୍ କରିଛି ଯେ ଆଉ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମୋତେ କରିବାର ନାହିଁ। ଯାହା ବି କରିବି ନୂଆ କରିବି, ନୂଆ ପ୍ରକାରର କ୍ୟାରେକ୍ଟର୍ସ ମୁଁ ଚେଷ୍ଟା କରିବି ଆଉ ଚେଷ୍ଟା କରିବି ଦର୍ଶକ ଯେମିତି ନିରାଶ ନ ହୁଅନ୍ତୁ।
ବାବା, ଗୋଟେ ପଟେ ଆପଣଙ୍କ ବାପାଙ୍କ ଦେହ ଖରାପ।
ଆଜ୍ଞା।
ଆପଣ
ନାଇଁ, ଆଉ ଦେହ ଖରାପ ନାହିଁ, ମୁଁ କ୍ଲିୟର କରିଦିଏ। ବାପା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ରିସେଣ୍ଟଲି ତାଙ୍କ ସର୍ଜରୀ ହେଲା, ଯେଉଁଟା ବହୁତ ସକ୍ସେସଫୁଲ୍ ହେଲା। He is completely healthy and happy.
ଉତ୍ତମ ମହାନ୍ତିଙ୍କ କଥା କହୁଛନ୍ତି?
ଆଜ୍ଞା।
ମୁଁ ରିଲ୍ ବାପାଙ୍କ କଥା କହୁଛି।
ରିଲ୍ ବାପା?
ହଁ।
ଆଚ୍ଛା, କ୍ୟାରେକ୍ଟର କଥା କହୁଛନ୍ତି। ଓହୋ ହୋ, ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା, ଗୋଟେ ଫେକ୍ ନ୍ୟୁଜ୍ ହେଇଥିଲା, ସେଇଥିପାଇଁ ମୁଁ କହୁଛି।
ଓକେ, କ୍ୟାରେକ୍ଟରରେ ସେଥିରେ ବାପାଙ୍କର ଦେହ ଖରାପ, ଆପଣ ଯାଇଛନ୍ତି ଜଙ୍ଗଲକୁ, ସେଠି ଜଙ୍ଗଲରେ ଲାଲା ଡ୍ୟାନ୍ସ କରୁଛନ୍ତି ଧୂଳିଆ ଜନ୍ଦା ସାଙ୍ଗରେ, କେମିତି ଲାଗିଥିଲା? କେତେ ବିରକ୍ତ ହେଇଥିଲେ ଆପଣ?
ବହୁତ ବିରକ୍ତ ହେଇଥିଲି। ସେଇଥିପାଇଁ ଧୂଳିଆ ଜନ୍ଦା ଗୀତ ଯେତେବେଳେ ସରୁଛି, ସେଇଠି ଗୋଟେ ଚାପଡ଼ା ମାରୁଛି ମୁଁ, ଆପଣ ଦେଖିଥିବେ।
କିନ୍ତୁ ତା ପୂର୍ବରୁ ତ ଆପଣ ଏନ୍ଜୟ କରିଛନ୍ତି ନା?
ସେଟା ପିଇ ଦେଇକି ଏନ୍ଜୟ କରିଛି ବହୁତ।
ଯେ କେତେ କଷ୍ଟ ଲାଗିଥିଲା ନାଇଁ ନାଇଁ, କେମିତି ଆପଣ ଦେଖୁଥିଲେ ସେତେବେଳେ? ଆମେ ତ
ଏବେ ସରିବାକୁ ବସୁଛି। ଏଠି କିଛି ଇଣ୍ଟରଭ୍ୟୁ ଚାଲିଛି, ଦେଖିପାରିଲି ନା କ'ଣ ଇଣ୍ଟରଭ୍ୟୁ ଦେଉଛନ୍ତି।
କରିବି ଯେ ମୁଁ କହୁଥିଲି, ଯେମିତି ଆପଣମାନେ କହୁଥିଲେ ଯେ ମୋତେ ଏତେ ସ୍ନେହର ସହିତ ସବୁବେଳେ ଇନକ୍ଲୁଡ୍ କରିଛନ୍ତି because of this. Thank you.
ଧୂଳିଆ ଜନ୍ଦା ବିଷୟରେ କ'ଣ କହିବେ?
ଧୂଳିଆ ଜନ୍ଦା ଦେଖି ସାରିଲେଣି ଯେଉଁମାନେ, ସବୁ ତ ୟୁଟ୍ୟୁବରେ ଆସିଛି।
ଏଲିନାଙ୍କର ଗୀତ ହଉ ଧୂଳିଆ ଜନ୍ଦା, ଯେତେ ଥର ଆପଣ
ମୁଁ
ହଁ, ଆମେ ଯୋଉଠି ବି ଗୀତ ବି ଯେତେବେଳେ ପ୍ରମୋସନ୍ସ ପାଇଁ ଯାଇଛୁ କି
ସେଇଟା କିଛି ସିଙ୍କ ହେଇନି, ଦେଖନ୍ତୁ ଭଲସେ।
ନାଇଁ, ସେଇଟା ହିଁ main attraction, to be very honest. Cinema ପରେ ଗର୍ଲସ ଫ୍ୟାନ୍ ଟିକେ ଅଧିକା।
ଇଣ୍ଟରଭ୍ୟୁ ସରିଲା। ଆମ ଷ୍ଟାଫ୍ ମାନେ ଖାଇବା ଭଲ ଭାବରେ ଦେଲେ। ବୁଲୁ ଭାଇ, କ'ଣ ଖାଉଛ? ପାମ୍ପଡ଼? ହେଁ?
ଆଜ୍ଞା।
ପାମ୍ପଡ଼ ଏଖା କ'ଣ ଅର୍ଜେଣ୍ଟ ଖାଇବା ଦରକାର ଅଛି? ଷ୍ଟାଫ୍ ମାନେ କ'ଣ ବିଦା କରିଦେଲେ ଭଲ ନା?
ପାମ୍ପଡ଼ ଖାଇଲେ ଯାହା ଖାଇଥିବ ହଜମ ହେଇଯିବ ଭାଇ।
ଇଏ ଭାଇ, ଡ୍ରାଇଭର ଭାଇ, ତମେ ଖାଇଛ ଖାନା? ଖାଇଛ? ହଉ। ଆମ ଷ୍ଟାଫ୍ ମାନେ ସବୁ ଖାନା ଖାଇସାରିଲେଣି। ଇଏ ଆମର ଜନ୍, ଇଏ ଆମର ଦେଇଛନ୍ତି। ଇଏ ଆମର ମେନ୍ ରୁଷିଆ ପପୁ ସୁନ୍ଦରୀ। ଆଉ ଏପଟର ଚାଲିଛନ୍ତି ମଣ୍ଟୁ ଭାଇ। କ'ଣ କିଛି କୁହ କି, ପାର୍ଟିଟା କେମିତି ଏନ୍ଜୟ ହେଲା? କ'ଣ ନାଇଁ? ଆଚ୍ଛା, ଜୁହାର।
ପୁରା ଆଜି
ପାର୍ଟିଟା କେମିତି ଏନ୍ଜୟ ହେଲା ଭାଲି କହିଦେଲେ ଟିକେ।
ବଢ଼ିଆ ବଢ଼ିଆ।
କ'ଣ ବଢ଼ିଆ?
ଝିଅଟା କହିଲାନି କୁରାଟିଟା କାହା ପାଖରେ, ତିନି ଥର ପଚାରିଲି।